ହରଭଙ୍ଗା ବ୍ଲକର ବୁରୁବୁଡ଼ା ଶୈବପୀଠ ସହିତ ବିଭିନ୍ନ ଅଞ୍ଚଳରେ ଶୀତଳଷଷ୍ଠୀ ଧୁମଧାମରେ ପାଳିତ। ଆଜି ସନ୍ଧ୍ୟା 6ଟା ସମୟରେ ମିଳିଥିବା ସୂଚନା ଅନୁସାରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ହରଭଙ୍ଗା ବ୍ଲକର ବହୁ ପୁରାତନ ବିରାମଚନ୍ଦ୍ରପୁରର ବାବା ସୁବର୍ଣ୍ଣେଶ୍ୱର, ବୁରୁବୁଡ଼ା ବାବା ଗୁପ୍ତେଶ୍ୱର, ହରଭଙ୍ଗା ବାବା ଆଦେଶ୍ୱର, ରାମଗଡ଼ ବାବା କେଦାରେଶ୍ୱର ସହିତ ଚାରିଛକ, କର୍ଡି, କରଞ୍ଜକଟା ଆଦି ଶୈବପୀଠରେ ବୈଦିକ ରୀତିନୀତିରେ ମାତା ପାର୍ବତୀ ଓ ମହାଦେବଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ରୀତିରେ କନ୍ୟା ଅନ୍ୱେଷଣ, ନିର୍ବନ୍ଧ, ବିବାହ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ, ମହା ଆଡମ୍ବରରେ ବରାନୁଗମନ, ବୈଦିକ ରୀତିନୀତିରେ ଦେବଦମ୍ପତିଙ୍କ ବେଦୀରେ ବିବାହ, କନ୍ୟା ପିତାଙ୍କ କନ୍ୟାଦାନ, ଯାନି ଯୌତୁକ ସହିତ କନ୍ୟା ବିଦାୟ କାର୍ଯ୍ୟ ସମାପନ ହୋଇଯାଇଛି। ସେହିପରି ବୁରୁବୁଡ଼ା ଗ୍ରାମର ବାବା ଗୁପ୍ତେଶ୍ୱରଙ୍କ ବିବାହରେ ବାବାଙ୍କ ମାନସ ପିତା ମାତା ଭାବେ ଛେଳିଲେଣ୍ଡି ଗ୍ରାମର ମନୋଜ ପ୍ରଧାନ ଓ ଧର୍ମପତ୍ନୀ କ୍ରିଷ୍ଣା ପ୍ରଧାନ ଏବଂ ମାତା ପାର୍ବତୀଙ୍କ ମାନସ ପିତା ମାତା ଭାବେ ତିଲେଶ୍ୱର ଗ୍ରାମର ଦଣ୍ଡପାଣି ବେହେରା ଓ ତାଙ୍କ ଧର୍ମପତ୍ନୀ ସ୍ନେହଲତା ବେହେରା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟପଟେ ଏହି ଅବସରରେ ଶୈବପୀଠ ଓ ଗ୍ରାମଗୁଡ଼ିକରେ ନାମଯଜ୍ଞ, ଅନ୍ନଯଜ୍ଞ, ଭଜନ ସମାରୋହ, ସାମାଜିକ କଥାବସ୍ତୁ ନେଇ ନାଟକ, ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।